ରତ୍ନଭଣ୍ଡାର ଖୋଲା ହେଲା, ଆମେ ତ ସାଧାରଣ ଲୋକ, ଆମକୁ ସେ ଜିନିଷଟା ଭଲ ଲାଗିଲା। କାରଣ ପ୍ରଭୁଙ୍କର ଯେତିକି ଅଳଙ୍କାର ଯାହା ବି ଲାଗିଥିଲା ଭାଙ୍ଗି ଯାଇଥିଲା, ମାନେ କିଛି ଜିନିଷ ପ୍ରଭୁ ଲଗେଇ ବି ପାରୁନଥିଲେ। ତ ଆମେ ସାଧାରଣ ଜନତା ହିସାବରେ ଆମକୁ ଲାଗିଲା କି ହଁ, ରତ୍ନଭଣ୍ଡାର ଖୋଲିଲେ ଭଲ ହେବ, କାରଣ ପ୍ରଭୁଙ୍କର ଆଉ ଅଳଙ୍କାର ଆସିବ, ନୂଆ ନୂଆ ଜିନିଷ। କାରଣ ଏତେ ଜିନିଷ ରଖା ହେଇଛି, ପ୍ରଭୁଙ୍କର ୟୁଜ୍ ହେଇପାରୁନି। ତ ଆମେ ସାଧାରଣ ଜନତା ହିସାବରେ ଆମକୁ ସେଇଟା ଲାଗିଲା କି ନାଇଁ, ଖୋଲା ହେବାଟା ଭଲ, ଆଉ ସେଇଟା ୟୁଜ୍ ପ୍ରଭୁ କଲେ ଆମକୁ ବି ଦେଖିବାକୁ ଖୁସି ଲାଗିବ। ବଟ୍ ଆମେ ତ ସେଇ ରାଜନୀତି ଏ ଭିତରେ ଆମେ ପଶିବାକୁ, ମାନେ ଆମେ ତ ମାନେ ସାଧାରଣ ହିସାବରେ ଆମେ ହିଁ କହିବୁ ତ ଭଲ ହେଲା ରତ୍ନଭଣ୍ଡାର ଖୋଲିଲା, ପ୍ରଭୁଙ୍କର ଯାହା ବି ଅଳଙ୍କାର ଯାହା ବି ଅଛି ଆସୁ, ପ୍ରଭୁ ଲଗାନ୍ତୁ, ଆମକୁ ଦେଖିବାକୁ ବି ଖୁସି ଲାଗିବ। ସେଇଟା ବି କହିବୁ କି ଅଧିକ ଅଧିକ ଡୋନେସନ୍ ଆସୁ, ଆହୁରି ବି ନୂଆ ନୂଆ ଅଳଙ୍କାର ହଉ, ପ୍ରଭୁ ସେଇଟାକୁ ଲଗାନ୍ତୁ। କାରଣ ଯେଉଁଟା ପୁରୁଣା ହେଇଯାଇଛି ସେଗୁଡ଼ା ବି ପଲିସ୍ ହେବା ନିହାତି ଦରକାର, ତାକୁ ନୂତନୀକରଣ କରିବା ବି ଦରକାର। କାରଣ କିଛି ଭାଙ୍ଗି ଯାଇଥିବ, କିଛି ଯାହା ବି ହେଇଥିବ, ତ ସେଗୁଡ଼ା ସବୁ ନୂଆ ଡୋନେସନ୍ ଆସିକି ସେସବୁ ଆଉ ଥରେ ଭଲ ହେବା ନିହାତି ଦରକାର। ପ୍ରଭୁଙ୍କର ଖାସ କରି ଜଗନ୍ନାଥଙ୍କର କିରୀଟିଟା ଭଙ୍ଗା ଥିଲା, ଆମେ ସବୁବେଳେ ଦେଖୁ, ଏଇଟା ଦୁଃଖ ବି ଲାଗେ ବହୁତ କି ପ୍ରଭୁଙ୍କର ଯେଉଁଟା ବିଶ୍ୱ ଦେଖୁଛି, ଯେଉଁଟା ସୁନାବେଶ, ସେଇଟା ମାନେ ଭଙ୍ଗାରୁଜା ହେଇକି ଅଛି। ତ ତା ପ୍ରତି ପ୍ରଶାସନ ନିହାତି ଧ୍ୟାନ ଦେବା ନିହାତି ଦରକାର। ଗୋଟେ ଉତ୍କୃଷ୍ଟ ସମୟ ଯେଉଁଟାକି ଆହୁରି ପ୍ରଭୁଙ୍କର ଅଳଙ୍କାର ପ୍ରତି ଟିକେ ଧ୍ୟାନ ଦିଆଯିବ। କାରଣ ଯେହେତୁ ରତ୍ନଭଣ୍ଡାର ଏତେ ଦିନ ଖୋଲି ନଥିଲା, ଲୋକଙ୍କ ମନରେ ବହୁତ କ୍ୱେଶ୍ଚିନ୍ ଥିଲା। ତ ରତ୍ନଭଣ୍ଡାର ଯେତେବେଳେ ଖୋଲିଲା, ସେ ଜିନିଷକୁ ଟିକେ ମାନେ ଧ୍ୟାନ ଦେଇକି ସବୁ ଜିନିଷ ପ୍ରଭୁଙ୍କର ଯେମିତି କୌଣସିରେ କମି ନ ହଉ। ସେ ହେଉଛି ଆମ ଜଗତର ଠାକୁର ଜଗନ୍ନାଥ, ତାଙ୍କର କୌଣସି ବେଶଠୁ ଆରମ୍ଭ କରି ନୀତିକାନ୍ତି ଭୋଗ ସବୁ ମାନେ ଠିକ୍ ରହୁ। ସିଏ ଠିକ୍ ରହିଲେ ଆମେ ସଂସାର ଠିକ୍ ରହିବ, ଆମେ ଠିକ୍ ରହିବା।
ମହାପ୍ରଭୁ ଆଗେ ସୁନା ପିନ୍ଧି ଝଟକୁଥିଲେ, ଅବିକା ଟିକେ ତାଙ୍କର କମିଯାଇଛି। ଭଗବାନଙ୍କ ଦୟାରୁ ରତ୍ନଭଣ୍ଡାର ଯଦି ଖୋଲି ଯାଇଛି, ପ୍ରଭୁଙ୍କୁ ପାଇଁ ଆଉ ଟିକେ ସୁନା କଲେ ଟିକେ ସେ ଆଉ ଟିକେ ଭଲ ଦେଖାଯିବେ। ଆଉ ଆମର ସତରେ ମହିଳାମାନଙ୍କ ପ୍ରକୃତି ସୁନା ଟିକେ ଭଲ ଲାଗେ, ପିନ୍ଧିବାଟା ଭଲ ଲାଗେ। କିନ୍ତୁ ଆଜିକାଲି କ'ଣ ମହାପ୍ରଭୁ ପିନ୍ଧିଲେ ଆହୁରି ଭଲ ଲାଗିବ, ଆମଠାରୁ ଠାକୁର ଆହୁରି ପିନ୍ଧିଲେ ଆମକୁ ଟିକେ ଭଲ ଲାଗିବ। ସୁନାବେଶ ଦେଖିଛି, ସୁନାବେଶ ବି ଭଲ ଲାଗେ। ଆଗେ ରଥ ଉପରକୁ ଯାଉଥିଲି, ମୋ ଝିଅ ଏଇଠି ବାହାଘର ହେଇଛି ଦୋଳମଣ୍ଡ ସାହି ହାବେଳିଗଳିରେ, ସେଇ ଫାଷ୍ଟ ଫାଷ୍ଟ 25 ବର୍ଷ ତଳର କଥା କହୁଛି, ଝିଅ ବାହାଘର 26 ବର୍ଷ ହେଲାଣି। ଆଗେ ଯେତେବେଳେ ଆସେ ଜୋଇଁ ରଥ ଉପରକୁ ନେଇଯାଆନ୍ତି, ରଥ ଉପରେ ସୁନାବେଶ ଦେଖେ। ଏବେ ତ ଆଉ ଛାଡ଼ୁନାହାନ୍ତି, ଏବେ ସେଇ ତଳେ ଠିଆ ହେଇକି ଯେତିକି
ମନ ପୁରୁଛି ତ?
ମନ ପୁରୁନି। ଠାକୁର ଆଉ ଟିକେ ସୁନାରେ ଟିକେ ସଜେଇଲେ ଟିକେ ମନଟା ପୁରନ୍ତା। ଆଉ ଟିକେ ପ୍ରଭୁଙ୍କୁ ଯଦି ଟିକେ ଆଉ ଟିକେ ସୁନାବେଶ ସୁନା ସଜେଇ ଦେଲେ, ଆଉ ଟିକେ ସୁନା ଟିକେ ପିନ୍ଧିଲେ ଟିକେ ଆଉ ଟିକେ ଭଲ ଲାଗନ୍ତା।
ପୁରୁନି, ଭଲ ଲାଗନ୍ତା।
ହଁ, ପ୍ରଭୁଙ୍କ ଇଚ୍ଛା, ତାଙ୍କ ଲୀଳା, ତାଙ୍କ ଲୀଳା, ସେ ଚାହିଁଲେ ସବୁ ହବ। ସେ ତ ଚାହିଁଲାଠୁ ରତ୍ନଭଣ୍ଡାର ଖୋଲିଲା, ନହେଲେ ତ ଆଜି ଯାଏଁ କୋଉ ଆମେ ଜନ୍ମ ହେଇଥିବୁ କି ନାହିଁ ରତ୍ନଭଣ୍ଡାର ବନ୍ଦ ଥିଲା। ସେ ଚାହିଁବାରୁ ଏବେ ଖୋଲା ହେଲା ନା ଆଉ ପ୍ରଭୁଙ୍କ ଇଚ୍ଛାରେ। ଆଉ ଭଲ ମରାମତି ହେଲେ ଭଲ।
ମରାମତି ହବ,